ପ୍ରଥମେ ଆମେ ଚାଉଳକୁ 5-6 ଘଣ୍ଟା ପାଣିରେ ଭିଜେଇ ରଖିବା। ଭଲ ଭାବରେ ଧୋଇ ଆମେ ତାକୁ ଏମିତି ଟିକେ ପୁରା କଦକଦଡ଼ିଆ ଥିବ ତାକୁ ଗ୍ରାଇଣ୍ଡିଙ୍ଗ କରିବା, କାରଣ ଏଇ ପିଠାରେ ପୁରା ଚିକଣ ହୋଇଗଲେ ପିଠାଟା ଭଲ ହୁଏ ନାହିଁ। ପୋଡ଼ପିଠା ତିଆରି କରିବା ପାଇଁ ଆମକୁ କ'ଣ ସବୁ ସାମଗ୍ରୀ ଦରକାର ଆମେ ପ୍ରଥମେ ଜାଣିନେବା। ଗୁଡ଼, କଟା ହୋଇଥିବା ନଡ଼ିଆ, କୋରା ନଡ଼ିଆ, ଦର ଛେଚା ହୋଇଥିବା ଗୋଲମରିଚ, କିଛି ତେଜପତ୍ର, ଗୁଜୁରାତି, ଅଦା ଓ ଅଳ୍ପ ଟିକେ ଲୁଣ। କାରଣ ବେଶୀ ଲୁଣ ଦେଲେ ଲୁଣିଆ ଲାଗିବ, ଗୁଡ଼ରେ କିଛି ଲୁଣ ଅଂଶ ଥାଏ। ଚାଲନ୍ତୁ ଆମେ ଏବେ ଏସବୁକୁ ନେଇ ପ୍ରସ୍ତୁତ କରିବା ପୋଡ଼ପିଠା। କଡ଼େଇରେ କିଛି ପାଣି ଦେଇ ତା ଦେହରେ ଆମେ ଯେତେ ଗୁଡ଼ ସବୁ ପକେଇବା। ଗୁଡ଼ ଫୁଟିଗଲା ପରେ, କିଛି ସମୟ ଫୁଟିଲେ ଗୁଡ଼ର ବାସ୍ନାଟା ପଳେଇଲା ପରେ ତାପରେ ଆମେ ପୁଣି ସବୁ ଜିନିଷକୁ ପକେଇବା। ଫୁଟିଗଲାଣି, ଆମେ ଏବେ ସବୁ ଗୋଟେ ଗୋଟେ କରି ସବୁ ସାମଗ୍ରୀ ପକେଇବା। ତା ଦେହରେ ଆମେ ତେଜପତ୍ରକୁ ପକେଇବା, କାରଣ କଟା ନଡ଼ିଆ ଟିକେ ସିଝିବା ପାଇଁ ସମୟ ଦରକାର, ଓ ଅଦା। କିଛି ସମୟ ତାହା ଫୁଟିଗଲା ପରେ ପୁଣି କିଛି ସମୟ ପରେ ଆମେ ନଡ଼ିଆ, କୋରା ନଡ଼ିଆକୁ ପକେଇବା। ଏବେ 5 ମିନିଟ୍ ହେଇଗଲାଣି, ଆମ ନଡ଼ିଆ ଟିକେ ସିଝିଗଲାଣି, କଟା ନଡ଼ିଆଟା। ଏବେ ଆମେ ଟିକେ ଘିଅ ପକେଇଦେବା। ଘିଅ ପକେଇଲେ ପିଠାର ତାର ସ୍ମେଲଟା ବି ବହୁତ ଭଲ ଆସେ ଓ ପିଠା ସଫ୍ଟ ମଧ୍ୟ ହୋଇଥାଏ। ତାପରେ ଆମେ କୋରା ନଡ଼ିଆକୁ ପକେଇବା। ଛେଚା ହୋଇଥିବା ଗୋଲମରିଚ ତାକୁ ମଧ୍ୟ ପକେଇବା। ପୁଣି ଶେଷରେ ଅଳେଇଚ ପକେଇବା, କାରଣ ଅଳେଇଚଟା ପଛରେ ପକେଇଲେ ତାର ଫ୍ଲେଭରଟା ବହୁତ ଭଲ ଆସେ। ଶେଷରେ ଲୁଣ ଟିକେ ପକେଇବା। ତାପରେ ଆମେ ଧୀରେ ଧୀରେ କିରି ତା ବେଟରଟାକୁ ପକେଇବା। ଯେତେବେଳେ ଆମେ ବେଟରଟାକୁ ଗୋଳେଇବା, ଆମେ ଗ୍ୟାସର ଫ୍ଲେମକୁ ଲୋ କରିଦେବା। ଏବେ ଆମର ଜନ୍ତଣି ପ୍ରସ୍ତୁତ ହୋଇଗଲା। ଆମେ ଜନ୍ତଣିକୁ ବେଶୀ ଟାଣ କରିବାନି, କାହିଁକିନା ଜନ୍ତଣି ଯଦି ଟାଣ ହେଲା ତାହେଲେ ପିଠାଟା ମଧ୍ୟ ଟାଣ ହୋଇଯିବ ଆଉ ଭଲ ଲାଗିବ ନାହିଁ, ଖାଇଲା ବେଳକୁ ଭଲ ଲାଗିବନି। ଜନ୍ତଣିଟା ଏବେ ପୁରା ଚାଉଳଟା ସିଝି ଯାଇଛି। ଆମେ କଦଳୀ ପତ୍ରକୁ ପ୍ରଥମେ ଧୋଇଦେବା। ଧୋଇକିରି ଟିକେ ନିଆଁ ଦେଖେଇଦେବା, କାହିଁକି ନା ତାକୁ ନିଆଁ ଦେଖେଇଦେଲେ ଟିକେ ପତ୍ରଟା ନରମ ହେଇଯାଏ ଓ ଆଉ ଏତେ ଫାଟିବ ନାହିଁ। ଆମେ କଦଳୀ ପତ୍ରରେ ଟିକେ ଘିଅ ଲଗେଇଦେବା। ଯନ୍ତଣୀଟାକୁ ବେଶୀ ଥଣ୍ଡା ହେବା ପାଇଁ ଦେବାନି, ଟିକେ ବାମ୍ଫ ଗଲା ପରେ ଆମେ କଦଳୀ ପତ୍ରରେ ତଳେ ଗୋଟେ ପ୍ଲେଟ୍ ଦେଇ ଆମେ ତାକୁ କଦଳୀ ପତ୍ର ଉପରେ ଢାଳିବା। କଡ଼େଇକୁ ଗ୍ୟାସରେ ବସେଇବା ଓ ଗ୍ୟାସର ଫ୍ଲେମ୍ଟାକୁ ହାଇ କରିବା। କିଛି ବାଲି ମୁଁ ଧୋଇ ଶୁଖେଇ ଗୋଟେ ଡବାରେ ରଖିଛି, ତାକୁ ଆମେ ଦେଇଦେବା। ବାଲି କିମ୍ବା ଲୁଣ ମଧ୍ୟ ଦେଲେ କିଛି ହେବନି, ଭଲ ହୁଏ ଲୁଣ ମଧ୍ୟ ଦେଲେ ତା ଦେହରେ। ବାଲିର ଚାରିପଟେ ଆମେ ମୋଟାକିରି କଦଳୀପତ୍ର ଦେଇଦେବା, କାହିଁକିନା ପିଠାଟା ପୋଡ଼ିଲା ଭଳିଆ ଯେମିତି ହେବା ଦରକାର। ଆଉ ଗ୍ୟାସ୍ର ଫ୍ଲେମ୍ଟା ହାଇ ହେଲେ ପିଠା ତଳ ଅଂଶଟା ଟିକେ ପୋଡ଼ ପୋଡ଼ିଆ ହେବ ଆଉ ଭଲ ଲାଗେ। ଏମିତି ଦେଇ ଆମେ ପିଠାଟାକୁ ତା ଉପରେ ଥୋଇଦେବା। ଆମେ ହାତରେ ଘିଅ ଲଗେଇ ପିଠାଟାକୁ ଟିକେ ଉପରୁ ଥାପିଦେବା, ଯାହାକି ପିଠାଟା ସୁନ୍ଦର ଦେଖାଯିବ। ତା ଉପରେ ଆମେ ଟିକେ କଟା ନଡ଼ିଆ, କିଛି କାଜୁ ମଧ୍ୟ ଥୋଇଦେବା। ପିଠାଟାକୁ ଗାର୍ନିସ୍ କରିବା ପାଇଁ ଆମେ ତା ଉପରେ କିଛି କଟା ନଡ଼ିଆ, କିଛି କଟା କାଜୁ, ଦେଇ ପୁଣି ତା ଉପରେ ଆମେ ଗୋଟେ କଦଳୀ ପତ୍ର ଢାଙ୍କି ଦେବା। ଉପରେ ଆଉ ବେଶୀ କଦଳୀ ପତ୍ର ଦରକାର ନାହିଁ, ଗୋଟେ ମାତ୍ର କଦଳୀ ପତ୍ର ଦେଇ ଆମେ କିଛି ଓଜନିଆ ଜିନିଷ ଗୋଟେ ତା ଉପରେ ଥୋଇଦେବା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ରଜ ପୋଡ଼ ପିଠା। ଆପଣ ତାକୁ ଥଣ୍ଡା ହେଲେ କାଟିକିରି ସମସ୍ତଙ୍କୁ ସର୍ଭ କରିବେ। ଆଉ ଆପଣ ଘରେ ପ୍ରସ୍ତୁତ କରିବେ ଆଉ କେମିତି ହେଲା ମୋତେ କମେଣ୍ଟରେ ଜଣେଇବେ ଆଉ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।